କହିଦେ। ଇଭିନିଂ ନୁହେଁ, ବର୍ତ୍ତମାନ morning. Hi friends, good morning କହିଦେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଯାଜ୍ଞସେନୀ କହିଦେ, କହିଦେ, କହିବ ନା ନାଇଁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଏଇ ସକାଳୁ ଷ୍ଟାର୍ଟ କରିବା।
पागल हो गया, पागल हो गया।
କିଏ ପାଗଲ हो गया? ମୁଁ କାହିଁ ପାଗଲ ହେବି?
पागल हो गया, पागल हो गया।
କାଇଁ, ମୋର କ'ଣ ହେଇଛି? ମୁଁ ପାଗଲ हो गया, ପାଗଲ हो गया ନାଚୁଛୁ ଖାଲି। ମୁଁ ପାଗଲ हो गया तो तू कौन खाएगा? हाँ?
पैसा रे, पैसा।
ପଇସା ଖାଲି ହିନ୍ଦୀରେ ପିଜି କରିଛି।
पैसा खाएगा।
ସେଥିରେ ହିନ୍ଦୀରେ ପିଜି କରିଥାନ୍ତା ବୋଲେ ଆଉ କେତେ କଥା ବାୟାଣୀ କୁହନ୍ତା। ଏନି ଟାଇମ୍ ଖାଲି ହିନ୍ଦୀ ଚୋବେଇ ହେଉଛି। ଆଉ ବର୍ତ୍ତମାନ ତ ସକାଳ 10ଟା ବାଜିଗଲାଣି। ବାପା ଯାଇଛନ୍ତି ଆଜି ଯାଜପୁର, ସେ ମାଲିକ ଘରକୁ ନେଇକି ଯାଇଛନ୍ତି। ଆଉ ବଡ଼ ଝିଅ ତାର ଗଲାଣି ପରେ ସ୍କୁଲ, କାହିଁକି ନା ଓଡ଼ିଶୀ ଶିଖୁଛି, ସେଠି ତାର କ୍ଲାସ୍ ଅଛି, ଓଡ଼ିଶୀ କ୍ଲାସ୍। ମେସେଜ୍ ଆସିଥିଲା, ସେ ଯାଇସାରିଲାଣି। ସେ ରୁଟି କି ମିଲିମ କରିଥିଲେ ରାତିରେ, ଖାଇ ଦେଇକିନି ଯାଇଛି। ଆଉ ମୁଁ ମାଆଙ୍କ ପାଇଁ ରୁଟି କଲି, ଖାଇଲେ। ମୁଁ ଦୁଇଟା ଆଉ କ'ଣ କରିବି, ଏକୁଟିଆ ମଣିଷ, ସେଇଥିରେ ଖାଲି ପରଟା କରିଦେଇକିନି ଟିକେ ଦହି ପକେଇକିନି ଖାଇଦେଲି। ଇଏ ଟିକେ ଚିନି ପରଟାକୁ ସସ୍ ଟିକେ ମଡ଼େଇକିନା ଖାଇଲା। ଏ ଭାତ ଖାଇଥିଲା। ଆମ ମହାରାଣୀ ଆଜି ସକାଳ 8ରୁ ଉଠିଛନ୍ତି। ଉଠିକିନା ଆଗେ ଗାଧେଇଲେ, ତାପରେ ଭାତ ଖାଇଲେ। ମୁଁ ବାଡ଼େଇବି ନା, ଗେମ୍ ଖେଳିଲେ ନାହିଁ ନା ନାଇଁ ନା। ହସ୍ତାକ୍ଷର ଖାତା ଆଣିବ, ଲେଖିବ ଆଜି ହସ୍ତାକ୍ଷର। ପାଠ ବିଲକୁଲ ଧ୍ୟାନ ଦେଉନି। ଆଜି ଦେଖ କ'ଣ ହେଉଛି, ଆଉ କ'ଣ ହେଉଛି ନା ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଅଛନ୍ତି ବି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଆଉ ବର୍ତ୍ତମାନ ଟାଇମ୍ ଖାଇ ପିଇ ସାରିଲିଣି, ବାସନ ମାଜିବା ପାଇଁ ଚାଲିଲି। ଭାତ ବସେଇଦେବି, ତରକାରୀ ପାଇଁ ଡାଲି ଅଛି, ଦେଖିବା କ'ଣ କରିବା ଖାଇବା ଜଣାପଡ଼ିବ କ'ଣ କରିବି ବୋଲି। ଚାଲିଲି ବାସନ ମାଜିବା ପାଇଁ ବର୍ତ୍ତମାନ। ଏବେ ଟାଇମ୍ ପରେ 5ଟା ବାଜିବ। ସକାଳୁ ଆଜି କିଛି ଭିଡ଼ିଓ କରିନଥିଲି। ଆଜି ଏତେ କିଛି କାମ ନଥିଲା। ଯେଉଁ କାମ ଥିଲା, ଇଚ୍ଛା ହେଲା ନାହିଁ କାହିଁ କରିବା ପାଇଁ କିଛି। ଆଉ ଯାଇଛନ୍ତି କୁଆଡ଼େ, ଟିକେ ଆସିଲେ ଚା ପିଇବେ। ମୁଁ ଯାଇ ଲୁଗାପଟା ସବୁ ପଡ଼ିଛି, ଭାଙ୍ଗିଦିଏ। ଏଠି ଆମର ପାରାୟଣ ହେଉଛି ପାଖରେ, ତ ଶୁଭୁଛି ସବୁ ଘରକୁ। ଆମର ଏଇଟା ଉପର ଘରଟା, ସବୁ ଶୁଭୁଛି ଆମ ପାଖରେ ପାଖରେ। ଟିକେ ଶୋଇପଡ଼ିଥିଲି, ଯାଇଲି କଟା ଭାଙ୍ଗି ଟିକେ ଚାହା ପିଇବା, ତାପରେ ଯାଇନା ଦେଖିବା ଆଜି ଭିଡ଼ିଓ କ'ଣ ହେଉଛି ଦେଖିବା। ଆଉ ଫେସ୍ ଫାସ୍ ଭଲ ଲାଗେ, ଫେସ୍ ଫାସ୍ ଟିକେ ହେଲେ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ଏଠି ବର୍ଷା ଷ୍ଟାର୍ଟ ହେଇଗଲାଣି। ପାଗ ବି ଦେଖେଇ ଯାଉଛି ଝରକା ସାଇଡ଼ରେ। ଦେଖନ୍ତୁ, ଝରକାରେ ଟିକେ ଦେଖାଯାଉଛି, ମୁଁ ଦେଖାଉଛି।
ପ୍ରଣାମ କର। କାହିଁ ରହିଥିବେ ରାମ ଗୋବିନ୍ଦ ଦୁଇ ଭାଇ? ଜନ୍ମ ହେଲା ଦିନୁ ମୁହିଁ ତାଙ୍କୁ ଦେଖି ନାହିଁ।
ସେଇଟା କଳା ଇଏଟା କେତେ ଜୋରେ ବର୍ଷା ପଡୁଛି।
କେମନ୍ତ ଭାଇ। ଏମନ୍ତ ସମୟ ଗୋପ ପୁଅଙ୍କୁ ଦେଖିଲା, ରଥରୁ ଓହ୍ଲାଇଛ ତାଙ୍କୁ।
ଦେଖନ୍ତୁ, ଟିକେ ଟିକେ ଖରା ଦଉଛି, ଟିକେ ଟିକେ ବର୍ଷା ପକଉଛି। ଘରେ ଅଛି, ଜାଣିପାରୁନଥିଲି। ଏମିତି ଖରା ପୁଣି ଆସିଲା, ମାନେ ଏମିତି ବର୍ଷା ହେଉଛି, ଏମିତି ଖରା ହେଉଛି। ଗୁଡ୍ ଇଭିନିଂ କହିଦେ।
ଆମର ଆରମ୍ଭ ହବ।
ଏବେ 6ଟା ବାଜି 10 ମିନିଟ୍ ହେଇଗଲାଣି। ମୁଁ ଏବେ ଚାଲିଲି ସନ୍ଧ୍ୟା ଦେବା ପାଇଁ। ଆଉ ଭାଇ ଆମର କ୍ଷୀର ପିଇ ସାରିଲାଣି ନା କଣ ଭାଇଆଣୀ? କହିଲା ମୁଁ କହିବି, ଖାଲି ତ ଟିଭିରେ କ'ଣ ଖାଲି ପିଇ ଯାଉଛି ବସିକି। ଆଉ ଚାଲିବେ ସନ୍ଧ୍ୟା ଦେବା ପାଇଁ। ସେଟା କେତେ ବେଳ ଦେଖାଯାଉଛି, ମାନେ ଏମିତିଆ ବର୍ଷା ହେଉଛି, ଏମିତି ଖରା ହେଉଛି, ଏମିତିଆ ସେ ହେଉଛି କଣ ଦେଖାଯାଉଛି। ମୁଁ ଯାଏ ସନ୍ଧ୍ୟା ଦେଇଦିଏ, 6ଟା 15 ହେଇଗଲାଣି। ପିଇବା ପାଇଁ ପରା ଭାତ ଆଣିଦେଲୁ, ଆଣେ ଖଡ଼ି ଉଠେଇ ଦେ ମାମା, ଖଡ଼ି ଉଠେଇ ଦିଅ, ପାଠ ପଢ଼ିଦେବା ସୁନା ଝିଅ ମାମା। ଆ ଆ ଆ ଲୋ ମୋ ଧନ।
ଖଡ଼ି ଉଠେଇ ଦେଇନା ପରା, ଖଡ଼ି ଉଠେଇ ଦେଇନା। ମାମା ପାଠ ଲେଖିଦବା, ମାମା ସୁନା ଝିଅ। ତୋ ପାଇଁ ଆଣିଥିଲି ପିଇବା ପାଇଁ ପା, ତୁ ପକେଇଦେଲୁ ଲୁଣ ଏଥିରେ ମାରେ। ପୁରା ଦେଇକି ଆ, ହଉ ଲୁଣ ପଡ଼ୁଆ। ଓ ଏବେ ସନ୍ଧ୍ୟା ଦେଇକି ଆସିଲି ଓଲ।
ଦେଖ, କାଲି ଏ ଦିଟା ପୁଅ କଣ କଲେ ହେଲା, ଛୋଟ ପୁଅଟା କହୁଛି ହେଲା, ନାନା ମାମା ନାନା କହୁଛି ହେଲା, ଏଣ୍ଡୁଆଟା କାହିଁ ଏଣ୍ଡୁଆଟା?
I କ'ଣ ଲେଖିବୁ? ଓଡ଼ିଆ ଲେଖିବୁ ନା ଇଂଲିଶ ଲେଖିବୁ?
ଏଣ୍ଡୁଆ, ଏଣ୍ଡୁଆ।
ଓଡ଼ିଆ ଲେଖିବୁ ନା ଇଂଲିଶ ଲେଖିବୁ?
ପେଣ୍ଡୁଆ, ଏଣ୍ଡୁଆ, ପେଣ୍ଡୁଆ।
କ'ଣ ଲେଖିବୁ କହ?
ଏଇ।
ଆଗେ ଓଡ଼ିଆ ଲେଖିବୁ ନା ଇଂଲିଶ ଲେଖିବୁ?
ଇଂଲିଶ।
ଇଂଲିଶ। ଖାତା ଆଣେ, ଖାତା ଆଣେ, ଲେଖିବୁ। ଏ ସିଲଟରେ ପାଠ ପଢ଼, ଖାଲି ପଢ଼ିବ ହେଉଛି ଯେଉଁ ଖାତାରେ। ସେମିତି ଫିଙ୍ଗନ୍ତିନି ମାରେ। ମା ସୁନା, ମୋ ବାୟାଣୀ ସୁନା ମା।
ଶୋଇବା ଚାଲ।
ଦେଖ ପଢ଼, ଆଉ ଟିକେ ପଢ଼ିଦିଅ, ପାଠ ପଢ଼ିଦିଅ ଟିକେ।
ଲେଖିଛି।
ଲେଖିଲେ ଆଉ ଥରେ ନ ଲେଖିଲେ ବାପା ବାଡ଼େଇବେ। ଆଜି ସ୍କୁଲ ଛୁଟି, ବାପା ଦେଇ ଖାତା ଦେଇଛି, ପଢ଼। ପଢ଼ିଲା କ'ଣ ଲେଖା ହେଇଛି, ପଢ଼ିଦେଲୁ ଟିକେ। ନାଇଁ, ମୁଁ ଭିଡ଼ିଓ କରିନି ମା, ଏଇଟା ମୁଁ ଦେଖିବି ଏଇଟା ନା ଭିଡ଼ିଓ କିଛି କର।
R O W। ଏଟା କେତେ ରଖୁଛି? ଏଟା କେତେ ରଖୁଛି? ଏଟା କେତେ ରଖୁଛି?
ହୁଁ।
A R R O W।
ହୁଁ, କ'ଣ ହେଲା? ଆର କାଇଁ ଖାଲି ଅଟାର ନଉଛି।
और भी दो ये।
ର ର ର, ପଡ଼ିଯିବୁ, ପଡ଼ିଯିବୁ।
और दो मुझे भेजेंगा।
ଏବେ 8:30 ହେଇଗଲାଣି। ଆଜି ଦେଖନ୍ତୁ, ଗୋଟେ ନୂଆ ଜିନିଷ କରିଛି, ମାନେ ଯେଉଁ କାକୁଡ଼ି ଆମେ ଖାଉଛେ ଦୋକାନରୁ ଆଣିକି, ସେ କାକୁଡ଼ିରେ ମୁଁ ରାଇ କରିଛି ସୋରିଷ ଦେଇକି। ଆଉ ସମ୍ପୂର୍ଣ୍ଣ ରେସିପିଟା ମାନସ ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆଜି ମୁଁ ପ୍ରଥମ କିନା କରିଛି, ଆକ୍ଚୁଆଲି ଖାଇଲେ ହିଁ ତା ଟେଷ୍ଟଟା ଜଣାପଡ଼ିବ। ଏଇଟା ମୁଁ ଆପଣଙ୍କୁ କହିବି। ଖାଲି କ୍ଷୀର 3 କପ୍ ଦେଇଥିଲି, ଗୋଟେ ଚାମଚ ଅମୁଲ ଦେଇଥିଲି, ତାକୁ କରିଛି। 1.5 କିଲୋ ଆଣିଥିଲେ କାକୁଡ଼ି, ମୁଁ 250 ଟଙ୍କା ରଖିଥିଲି, ତାକୁ ସଫା ଛୋଟ ଛୋଟ ସାଇଜ୍ ସବୁ ଆଣିଥିଲେ, କାଟିକି କରିଦେଇଛି। ଆଜି ରୁଟି କରିବି। ଦେଖନ୍ତୁ,
तो मेरी बात मानिए, लाइए
ଅଟା ଦଳି ସାରିଛି, ଏବେ ରୁଟି କରିବି। ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି। ଯଦି ଭଲ ଲାଗୁଛି, ନିହାତି ଭିଡ଼ିଓ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋ ପ୍ରତି ଢାଳି ଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good night, love you all. ଅଟା ରୁଟି ଆସିଛି। ତରକାରୀଟା କେମିତି ହେଲା ନିହାତି ମୁଁ କହିବି, ସେଇଟା ବ୍ୟାକ୍ କ୍ୟାମେରା କରିକି କହିଦେବି। ଏ ତ ଟିଭିଟା ଲାଗିଛି, ତ ଶୁଭୁନି ଜୋରରେ, କହିବି କେମିତି ଲାଗୁଛି। ଏବେ ଦେଖନ୍ତୁ, ମୋ ଝିଅ ଖାଉଛି କାକୁଡ଼ି ରାଇ ରୁଟି। କେମିତି ଲାଗୁଛି କହ? ଭଲ ଲାଗୁଛି? ଆର ସବୁ ରାଇ ଲାଗୁଛି ତ? ପୁରା ଟେଷ୍ଟ ଲାଗୁଛି ତ?